ଆମେ ଅଛୁ ବାଲେଶ୍ୱର ସଂସଦୀୟ କ୍ଷେତ୍ରର ବଡ଼ସାହି ନିର୍ବାଚନ ମଣ୍ଡଳୀରେ। ଆମ ସହିତ ଯିଏ ମ୍ୟାଡ଼ାମ୍ ଅଛନ୍ତି ଅନସୂୟା ପାତ୍ର, ସେ ଯୋଡ଼ି ହେଇଛନ୍ତି ଏବଂ ସେ ବିଜୁ ଜନତା ଦଳ ପ୍ରାର୍ଥୀ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଟିକଟ ବି ଦେଇଛନ୍ତି। ଏବଂ ବର୍ତ୍ତମାନ ନେତାଙ୍କ ପାଖରେ ଯେହେତୁ ସମୟ ବହୁତ କମ୍ ରହିଛି, ତେଣୁ ତାକୁ ଆଧାର କରିକି ସେ ପ୍ରଚାରକୁ ଜୋରଦାର କରିଛନ୍ତି। ଆମେ ଆଲୋଚନା କରିବା ମ୍ୟାଡ଼ାମ୍ ଅନସୂୟା ପାତ୍ର ମ୍ୟାଡ଼ାମଙ୍କ ସହିତ। ମ୍ୟାଡ଼ାମ୍, ଆପଣ ନନ୍ଦିଘୋଷକୁ ଟିଭିକୁ ସ୍ୱାଗତ କରିବି। କେମିତି ଦେଖୁଛନ୍ତି ପ୍ରଚାର? ସମୟ ବହୁତ କମ୍ ରହିଛି, ପ୍ରଚାରକୁ ଜୋରଦାର କରିଛନ୍ତି ନିଶ୍ଚୟ, କାହିଁକିନା ଆପଣ ଯୋଉଠି ବି ଯାଆନ୍ତି ପ୍ରଚାର ଆପଣଙ୍କ ସହିତ ଲୋକ ସ୍ୱତଃପ୍ରବୃତ୍ତ ଭାବେ ଯୋଡ଼ି ହୁଅନ୍ତି, ବିଶେଷ କରି ମହିଳାମାନେ ଆପଣଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। କେମିତି ଦେଖୁଛନ୍ତି, ସମୟ ବହୁତ କମ୍ ରହିଛି?
ସମୟ କମରେ ଲୋକମାନଙ୍କର, ଜନସାଧାରଣମାନଙ୍କର ଖୁସି ଦ୍ୱିଗୁଣିତ ହୋଇଛି, କାରଣ ବି କେ ପାଣ୍ଡିଆନ ସାର୍ ଆମ ନିର୍ବାଚନ ମଣ୍ଡଳୀ କୁ ଆସୁଛନ୍ତି, ତ ଖୁସି କହିଲେ ନ ସରେ। ଆଉ ଏଇ ନିର୍ବାଚନୀ ସଭାରେ ଆମର ବିଜୟ ସୁନିଶ୍ଚିତ ହେବ ଆଉ ଭଲ ଭାବରେ ଲିଡ୍ କରିକି ହିଁ ଦେଖେଇବୁ ଆମେ।
ମ୍ୟାଡ଼ାମ୍, ଲୋକମାନଙ୍କ କେମିତି ରେସ୍ପନ୍ସ ରହିଛି? ଯେହେତୁ ଆପଣ ବଡ଼ସାହି ନିର୍ବାଚନ ମଣ୍ଡଳୀ ଲଢ଼ୁଛନ୍ତି, ଲୋକମାନଙ୍କର ଭଲ ପାଇବା କେତେ ରହିଛି? ଆପଣ ଯେଉଁଠିକି ଯାଆନ୍ତି ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଆପଣଙ୍କ ରାଲିରେ ଯୋଡ଼ି ହୁଅନ୍ତି, ଆପଣଙ୍କୁ ଭଲ ପାଇବା ଦେଇଛନ୍ତି, ଫୁଲ ବର୍ଷା କରୁଛନ୍ତି। ଇଏ କୋଉଠି ନା କୋଉଠି ଆପଣଙ୍କୁ ବିଜୟ ଲାଭ କରି ଇଏ ଗୋଟେ ସୂଚନା ମିଳୁଛି କି?
ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ସେ କଥାରେ ନୁହେଁ, କାମରେ କରିକି ଦେଖାନ୍ତି। ସେ 33 ମହିଳାମାନଙ୍କୁ ଯେଉଁ ରିଜର୍ଭେସନ୍ କଥା କହୁଥିଲେ, ତାହା ଆଜି ବଡ଼ସାହି ନିର୍ବାଚନ ମଣ୍ଡଳୀରୁ ଗୋଟେ SHG ମାଆକୁ ଆଜି ଗୋଟେ ମାନେ କ'ଣ ଆଶୀର୍ବାଦ କରିଛନ୍ତି, ଆସ୍ଥା ପ୍ରକଟ କରିଛନ୍ତି। ଆଉ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମ୍ମାନ, ମା ମାନଙ୍କର ସମ୍ମାନ। ସେଥିପାଇଁ ସେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ମାନେ ପୁରାପୁରି ସଂକଳ୍ପବଦ୍ଧ ହେଇସାରିଲେନି। ସେଥିପାଇଁ ଆମେ ଭାରତର ରେକର୍ଡ଼ କରିବାକୁ ଯାଉଛୁ ଆଉ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ହିଁ ଯାଉଛୁ।
ମ୍ୟାଡ଼ାମ୍, କ'ଣ କହିବେ, ଲୋକମାନେ ଯେତେବେଳେ ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି, ମୁଦ୍ଦା କ'ଣ ବିକାଶ କଥା ହିଁ କହୁଛନ୍ତି କି? ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟ ସରକାର ଅନେକ ପ୍ରକାର ଯୋଜନା କରିଛନ୍ତି, ଅନେକ ବିକାଶ କଥା, ମାଆମାନଙ୍କ କଥା କୁହନ୍ତୁ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁଥିରେ ଆଜି ଉନ୍ନତି ହେଇଛି। ଏବଂ ବଡ଼ସାହି ନିର୍ବାଚନ ମଣ୍ଡଳୀ କଥା କହିବେ, ଆଜି ରାସ୍ତାଘାଟଠୁ ଆରମ୍ଭ କରି ପିଇବା ପାଣିଠୁ ଆରମ୍ଭ କରି ସବୁଥିରେ ସେଇ ମୁଦ୍ଦାକୁ, ବିକାଶର ମୁଦ୍ଦାକୁ ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି କି ଆପଣ?
ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ବିକାଶର ବାର୍ତ୍ତା ଦେଇଛନ୍ତି। ସେ ବିକାଶ ଅନୁସାରେ ଆମର ବଡ଼ସାହି ନିର୍ବାଚନ ମଣ୍ଡଳୀର ସବୁ ବିକାଶ ହେଇଛି। ମା ମାନଙ୍କର ସବୁ ଯେଉଁ SHG ମା ମାନଙ୍କର ଉନ୍ନତି ହେଇଛି, ସ୍ୱାବଲମ୍ବୀ ହେଇଛନ୍ତି। ଆଉ ଆମର ସବୁ ଧର୍ମ ପୀଠ ଗୁଡ଼ା ଆମ ଓଡ଼ିଶା, ନବୀନ ଓଡ଼ିଶା ମାଧ୍ୟମରେ ସବୁ ଯୋଜନା ଗୁଡ଼ାକ ଯାଇଛି। ଏଇସବୁ ଯୋଜନା ମାଧ୍ୟମରେ, ଆମର କାର୍ଡ଼ ମାଧ୍ୟମରେ, ଆମର ପାଣି ସୁବିଧା ମାଧ୍ୟମରେ, ରାସ୍ତାଘାଟ ସୁବିଧା ମାଧ୍ୟମରେ, ଏଇସବୁ ଯୋଜନା ମାଧ୍ୟମରେ ବିକଶିତ ହେଇଛି। ଆଗକୁ ମଧ୍ୟ ହେବ ଆଉ ଲୋକମାନେ ଉପକୃତ ହେଇଛନ୍ତି, ଆଗକୁ ମଧ୍ୟ ହେବେ।
ବଡ଼ସାହି ନିର୍ବାଚନ ମଣ୍ଡଳୀବାସୀ ଆପଣଙ୍କ ଉପରେ ଆସ୍ଥା ବିଶ୍ୱାସ ରଖିଛନ୍ତି ଏବଂ ଆଶୀର୍ବାଦ କରିବେ କି ଆସନ୍ତା 1 ତାରିଖ ଦିନ ଯେହେତୁ ନିର୍ବାଚନ ହେବ, ସେ ଆଶା ବିଶ୍ୱାସ ରହିଛି କି ଆପଣଙ୍କର ଯେ ଆପଣଙ୍କ ଉପରେ ଆଶୀର୍ବାଦ କରିବେ?
ଆଜି ଏ ଜନ ସମର୍ଥନ ଯେଉଁ ଦେଖୁଛନ୍ତି, ଏ ସମର୍ଥନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ, ସମର୍ଥନ ଆଉ ଭଲ ପାଇବା, ବିଶ୍ୱାସ ସବୁ ରହିଛି। ଏଇସବୁ ଭଲ ପାଇବା, ବିଶ୍ୱାସ ଦ୍ୱାରା ହିଁ ଆମେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ଯାଉଛୁ। ଆଉ ବଡ଼ସାହି ନିର୍ବାଚନ ମଣ୍ଡଳୀର ବିଜେଡ଼ି ହିଁ ଉପରକୁ ଯିବ ଆଉ ଭଲ ଲିଡ୍ କରିବା, ଜିତିବା ମଧ୍ୟ। ସମସ୍ତଙ୍କୁ ଜୁନ୍ 1ରେ ତାର ଜବାବ ସମସ୍ତେ ଦେବେ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଉଛି ଯେ ଆପଣ ଭାବୁଛନ୍ତି କି ଯେ ବିରୋଧୀ ଦଳ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଉଛି ତାକୁ କିଛି କାମ କରିବନି ଏଇ ବଡ଼ସାହି ନିର୍ବାଚନ ମଣ୍ଡଳୀରେ?
ବିରୋଧୀ ଦଳ ଯେଉଁ କହୁଛନ୍ତି ଆମର ଡବଲ ଇଞ୍ଜିନ୍, ଏଠି ଡବଲ ଇଞ୍ଜିନ୍ ଚାଲିବ ନାହିଁ। ନବୀନ ଗ୍ୟାରେଣ୍ଟିରେ ଚାଲିବ, ନବୀନ ସରକାର ହିଁ ଚାଲିବ। ନବୀନ ଯାହା କୁହନ୍ତି ତାହା କାମର କରିକି ଦେଖାନ୍ତି, ଆମେ କାମର କରିକି ହିଁ ଦେଖେଇବା।
ବିଜୟ ସୁନିଶ୍ଚିତ, ବିଜୟ ସୁନିଶ୍ଚିତ।
ବିଜୟ ସୁନିଶ୍ଚିତ।
ନିହାତି ଆପଣ ଶୁଣୁଥିଲେ ଯିଏକି ଅନସୂୟା ମ୍ୟାଡ଼ାମ ପାତ୍ର ମ୍ୟାଡ଼ାମ ଯାହା ସୂଚନା ଦେଉଥିଲେ ଯେ ବଡ଼ସାହି ନିର୍ବାଚନ ମଣ୍ଡଳୀବାସୀ ନିହାତି ଭାବରେ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ସେ ନିଶ୍ଚିତ ଭାବେ ବିଜୟ ଲାଭ କରିବେ, ସେ ବିଶ୍ୱାସ ତାଙ୍କର ରହିଛି। ତେଣୁ ବଡ଼ସାହି ନିର୍ବାଚନ ମଣ୍ଡଳୀବାସୀ ଯେହେତୁ ତାଙ୍କ ଉପରେ ଆଶୀର୍ବାଦ ରଖିବେ, ତେଣୁ ସେ ବିଜୟ ଲାଭ କରିବେ ଏବଂ ସେ ଲୋକଙ୍କ ସେବା କରିବେ, 5 ବର୍ଷ ଧରି ଲୋକଙ୍କ ସେବା କରିବେ ଏବଂ ସୁଯୋଗ ମିଳେ ତାହେଲେ ଆହୁରି ସେବା ତାଙ୍କର ଜାରି ରହିବ, ଏ ସୂଚନା ଦେଉଥିଲେ। କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକ ମଧ୍ୟ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ ମଧ୍ୟ ବଡ଼ସାହି ନିର୍ବାଚନ ମଣ୍ଡଳୀ ମଧ୍ୟ ଚାହିଁ ବସିଛନ୍ତି। ବଡ଼ସାହି ନିର୍ବାଚନ ମଣ୍ଡଳୀ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବରୀ ବେହେରା, ନନ୍ଦିଘୋଷ ଟିଭି।